ଏ ଘର ଘର ନୁହଁ, ଆମ ମନ୍ଦିର ଇଏ। ମୁଁ ଏ ଘରକୁ ପୁଣି ଥରେ ଫେରିକି ଆସିବି। ସମସ୍ତଙ୍କୁ ଧରିକି ମୁଁ ଏ ଘରକୁ ଫେରିବି। ମୁଁ ଏ ପରିବାରକୁ କେବେ ବି ଭାଙ୍ଗିବାକୁ ଦେବିନି।
ଆମେ ଏବେ କ'ଣ କରିବା? ଘରୁ ତ ବାହାରି ଆସିଲେ, ଯିବା କୁଆଡ଼େ? କ'ଣ ଯାଇ କୋଉ ହୋଟେଲରେ ରହିବା?
ନାଇଁ, ହୋଟେଲ ଯିବା କିଛି ବି ଦରକାର ନାହିଁ।
ତାହେଲେ ଏବେ ଆମେ ରହିବା କୋଉଠି?
ମୁଁ ଭାବୁଛି ଆମେ ଆମ ଗାଁ ଘରକୁ ଚାଲିଯିବା। ସେ ଘର ପିଇସି ମାଙ୍କ ନାଁରେ ଅଛି, ଆଉ ସେଠୁ ଆମକୁ କେହି ବି ବାହାର କରିପାରିବେନି।
ମାୟା, ତୁ ମୋ ମୁହଁରୁ କଥା ଛଡ଼େଇ ନେଲୁ। ଶୁଣିଲ ତ ସମସ୍ତେ, ଏବେ ଆଉ ଚିନ୍ତା କରିବାର କିଛି ନାହିଁ। ଚାଲ ଚାଲ ସମସ୍ତେ। ଏ ଘରେ କିଛି ଦିନ ହେଲା ବହୁତ ଅଘଟଣ ଘଟିଗଲା। ମୁଁ ମନେ ମନେ ଭାବୁଥିଲି ଯେ ତମମାନଙ୍କୁ କେମିତି ସାହାଯ୍ୟ କରିବି। ଯାହା ହଉ, ସେ ସୁଯୋଗ ମୋତେ ମିଳିଗଲା।
କିନ୍ତୁ ଦାଦିମା।
ଆରେ କିନ୍ତୁ କ'ଣ କହୁଛୁ ନାତିଆ? ହଁ, ସେଟା ମୋ ନାଁରେ ଅଛି ସିନା ଘରଟା, କିନ୍ତୁ ଆନନ୍ଦ ଆଉ ବିନୋଦର ବି ସମାନ ଅଧିକାର ଅଛି। ଆରେ ଚାଲ, ଏବେ ଆଉ କିନ୍ତୁ ଫିନ୍ତୁ କହିବା କିଛି ଦରକାର ନାହିଁ। ଚାଲ ସମସ୍ତେ।
ହେଇଗଲା ଗରିବୀ ଆରମ୍ଭ। ଭାବିଥିଲି ମହାପାତ୍ର ମ୍ୟାନସନକୁ ଆସିଲା ପରେ ଆଉ ଗରିବୀ ଦେଖିବାକୁ ପଡ଼ିବନି, କିନ୍ତୁ ଭୋଗ, ଏବେ ନିଜ ଭାଗ୍ୟର ଫଳ ଭୋଗ।
ତାହେଲେ ଆଉ ଅପେକ୍ଷା କାହିଁ କରିବା? ଚାଲ ଯିବା।
ମା, ମା, ମତେ ଛାଡ଼ି ଆପଣମାନେ କୁଆଡ଼େ ଚାଲି ଯାଉଛନ୍ତି ମା? ଆଜି ଯାଏ ଆପଣମାନଙ୍କ ସାଙ୍ଗରେ ମୁଁ ରହିଲି, ଆଜି ଆପଣମାନଙ୍କର ଦୁଃଖର ସମୟ ଆସିଯାଇଛି ବୋଲି ଆପଣମାନେ ମତେ ଛାଡ଼ିକି ଚାଲି ଯାଉଛନ୍ତି। ସେମିତି ହେଇପାରିବନି ମା। ଆପଣମାନେ ଯୁଆଡ଼େ ଯିବେ ମୁଁ ଆପଣମାନଙ୍କ ସାଙ୍ଗରେ ଯିବି। ଆପଣମାନେ ଯୋଉଠି ରହିବେ ମୁଁ ଆପଣମାନଙ୍କ ସାଙ୍ଗରେ ରହିବି।
ପାଗଳିଙ୍କ ଭଳିଆ ହ ନା ନିମକି, ତୁ ତ ଘରକୁ ଚାଲିଯା, ଆଉ କୋଉ ଭଲ ଜାଗାରେ କାମ ଧନ୍ଦା କରିକି ଖୁସିରେ ରହ।
ନାଇଁ ମା, ଏତେ ଦିନ ହେଲା ମୁଁ ଆପଣମାନଙ୍କର ପରିବାରର ଗୋଟେ ସଦସ୍ୟ ବୋଲି ନିଜକୁ ମାନି ନେଇସାରିଛି। ତେଣୁ ପଛେ ଯାହା ହେଇଯାଉ ନା କାହିଁକି, ମୁଁ ଆପଣମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୋର ଦରମା ଫରମା କିଛି ଦରକାର ନାହିଁ, ମୁଁ ଆପଣମାନଙ୍କୁ ଛାଡ଼ିକି ରହିପାରିବିନି, ଆପଣମାନଙ୍କ ସାଙ୍ଗରେ ଯିବି।
ଟିକେ ବୁଝିବାକୁ ଚେଷ୍ଟା କର ତ ନିମକି। ଏବେ ଆମ ପାଖରେ ଘର ଦ୍ୱାର ବିଜନେସ୍ କିଛି ବି ନାହିଁ। ଆଗକୁ ଆମେ କୋଉଠି ରହିବୁ, କେମିତି ଚଳିବୁ, ସେ କଥା ବି ଆମକୁ ଜଣା ନାହିଁ। ଆଉ କେତେ ଦିନ ଆମ ସାଙ୍ଗରେ କଷ୍ଟ ସହି ପଡ଼ି ରହିବୁ ତୁ?
ଆପଣ କ'ଣ ଆଦର୍ଶ ଭାଇ ଆଉ ପଲ୍ଲବୀ ଦିଦିଙ୍କୁ ଏମିତି କଥା କହିବେ? ନାଇଁ ନା, କାରଣ ସିଏ ଆପଣଙ୍କର ପୁଅ ଆଉ ବୋହୂ, ମୁଁ କ'ଣ ଆପଣଙ୍କର ଝିଅ ନୁହେଁ?
ପାଗିଳି, ଆମେ କ'ଣ ସବୁଦିନ ପାଇଁ ଏ ଘରୁ ଦୂରେଇ ରହିବୁ? ଏଇ ମାମଲା ଖାଲି ଟିକେ ଥଣ୍ଡା ହେଇଯାଉ। ମୁଁ ତତେ କଥା ଦଉଛି, ମହାପାତ୍ର ମେନସନ ମୁଁ କୌଣସି କ୍ଷତି ହେବାକୁ ଦେବିନି। ଆମେ ଏଠିକି ପୁଣି ଥରେ ଫେରିକି ଆସିବୁ, ସେତେବେଳେ ମୁଁ ନିଜେ ତତେ କଲ୍ କରିବି। ବାସ୍, ତୁ ଖାଲି ଚାଲି ଆସିବୁ।
ନାଇଁ ଦିଦି, ମୁଁ କୁଆଡ଼େ ବି ଯିବିନି, ମୁଁ ତମମାନଙ୍କ ସାଙ୍ଗରେ ଯିବି। ମୁଁ କହୁଛି ମୋର ଦରମା ଫରମା କିଛି ଦରକାର ନାହିଁ, କେବଳ ମୁଁ ତମମାନଙ୍କ ସାଙ୍ଗରେ ଯିବି।
ତତେ ଦରମା ଦେବା ପାଇଁ ମୋ ପାଖରେ ଏବେ ଟଙ୍କାର ଅଭାବ ନାହିଁ। ମୋ ପାଖରେ ଏବେ ବି ମୋ ନିଜର କିଛି ପର୍ସନାଲ ପ୍ରପର୍ଟି ଆଉ ଟଙ୍କା ଅଛି, ଯେଉଁଥିରେ ଆମର ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ
ମୁଁ କିଛି ବି ଶୁଣିବାକୁ ଚାହୁଁନି, ମୁଁ ଆପଣମାନଙ୍କ ସାଙ୍ଗରେ ଯିବି, ଯିବି, ଯିବି।
ଇଏ କାହାରି କଥା ଶୁଣିବନି ଭାଇ, ଆମେ ତାକୁ ସାଙ୍ଗରେ ନେଇଯିବା।
କିନ୍ତୁ ମମତା।
ଆରେ ମାୟା, ରାଜି ହେଇଯା, ତାକୁ ନେଇ ଚାଲ ଆମ ସାଙ୍ଗରେ। ପ୍ରତିଦିନ ରାତିରେ ସେ ମୋ ଗୋଡ଼ ଟିକେ ମୋଡ଼ି ଦଉଛି, ଭଲ ଲାଗୁଛି ମତେ।
ଠିକ ଅଛି, ଆସ।
ସରି ସାର୍, ଆପଣମାନେ ଏ ଗାଡ଼ି ନେଇ ଯାଇପାରିବେନି। ଘର ସାଙ୍ଗେ ସାଙ୍ଗେ ଏ ଗାଡ଼ି ବି ସବୁ ସିଜ୍ ହେଉଛି।
ଆପଣ କ'ଣ ଦେଖିପାରୁନାହାନ୍ତି ଇଏ ହ୍ୱିଲ୍ ଚେୟାରରେ ବସିଛନ୍ତି? ଏମିତି ଅବସ୍ଥାରେ ଆମେ ୟାଙ୍କୁ କେମିତି ନେଇକି ଯିବୁ?
I am sorry madam, ଆମେ କେବଳ ଆମ ଡ୍ୟୁଟି କରୁଛୁ। ପ୍ଲିଜ୍ ଚାବି ଦିଅନ୍ତୁ।
ହଁ, ଏବେ ସବୁ ପ୍ରପର୍ଟି ମୋର।
ତାହେଲେ ଆପଣ ଏଇ ଆଲିସାନ ବଙ୍ଗଳାକୁ କେବେ ସିଫ୍ଟ କରୁଛନ୍ତି?
ସିଫ୍ଟିଂ? ନୋ we, ମତେ ଏ ଘର ଆଦୌ ପସନ୍ଦ ନୁହଁ।
ମହାପାତ୍ରଙ୍କ ଭଳି ଏତେ ବଡ଼ loud interior, I don't like it. My taste is classy, sober and elite. ତେଣୁ ମୁଁ ଖୁବ୍ ଶୀଘ୍ର ଏ ଫେମସ୍ ବଟ୍ କରପ୍ଟ ମହାପାତ୍ର ମେନସନକୁ ଡିମୋଲିଶ କରିବାକୁ ଯାଉଛି। ଆଉ ଏଠି ଏଇ ଜାଗାରେ ସହରର ଇଲିଟ୍ ଲୋକଙ୍କ ପାଇଁ ତିଆରି ହେବ ଏ ସହରର ସବୁଠୁ ପ୍ରେଷ୍ଟିଜିୟସ୍ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ଏଇ ସମୟରେ ପୁଣି କିଏ କବାଟ ନକ୍ କରୁଛି?
ମିସ୍ ରୂପସା, ମହାପାତ୍ର ମେନସନ୍ର ଇଭାକୁଏସନ୍କୁ ଏବେ ହୋଲ୍ଡ କରାଗଲା। ଇଏ କୋର୍ଟର ଅର୍ଡ଼ର। ବିନା ନୋଟିସ୍ରେ ହଠାତ୍ ଆପଣ ତାଙ୍କୁ ଏମିତି ଘରୁ ବାହାର କରିଦେଇପାରିବେନି। ଘରର ଇଭାକୁଏସନ୍ ପାଇଁ ଅତି କମ୍ରେ ସେମାନଙ୍କୁ 15 ଦିନର ନୋଟିସ୍ ଦିଆଯିବା ଦରକାର। ଆପଣମାନେ ଶୀଘ୍ର ଏ ଘର ଖାଲି କରନ୍ତୁ, ଜଲ୍ଦି। ଏଇ ନିଅନ୍ତୁ କୋର୍ଟର order.
Who the hell are you? ଆପଣମାନେ କୋଉଠୁ ଆସିଛନ୍ତି?
ଆମେ CM ଅଫିସରୁ ଆସିଛୁ। Please cooperate miss Rupsa. ଆପଣ ମହାପାତ୍ର ଫ୍ୟାମିଲିକୁ 15 ଦିନ ପର୍ଯ୍ୟନ୍ତ ଏ ଘରୁ ବାହାର କରିଦେଇପାରିବେନି।
ୟାଙ୍କୁ ଦେଖ, ତୁ ୟାଙ୍କୁ କଚରା କହୁଥିଲୁ ନା? ତୁ ଯାହାଙ୍କୁ କଚରା କହୁଥିଲୁ ତାଙ୍କର ଶକ୍ତି କେତେ ଦେଖିଲୁ ନା? ଆମେ ଏ ଘରୁ ବାହାରେ ପାଦ ରଖିଛୁ କି ନାହିଁ, ତୁରନ୍ତ ସିଏ ଆମକୁ ଏ ଘରକୁ ପୁଣି ଥରେ ଫେରେଇ ଆଣିଲେ। ରୂପସା, ତୁ ମୋତେ ସବୁବେଳେ କହୁଥିଲୁ ନା ଯେ ଏବେ ତତେ ତୋ କୁଳଦେବତା ବଞ୍ଚେଇବାକୁ ଆସିବେ କି ନାହିଁ? ସବୁବେଳେ ମୋତେ ଏକଥା ପଚାରୁଥିଲୁ ନା? ଆଜି ଦେଖିଲୁ ତ, ଆମ ବିପଦ ସମୟରେ ସିଏ ହିଁ ଆମକୁ ବଞ୍ଚେଇବାକୁ ଆସିଲେ।
ଚାଲ ପଲ୍ଲବୀ, ଯିଏ ଆମ ସାମ୍ନାରେ ଠିଆ ହେବା ପାଇଁ କେବେ ବି ଯୋଗ୍ୟ ନୁହେଁ, ତମେ ତା ସାଙ୍ଗରେ କ'ଣ କଥା ହଉଛ? ଚାଲ ଚାଲ।
ମ୍ୟାଡ଼ାମ୍, ଆପଣ ଆପଣଙ୍କର ପିଲାଙ୍କୁ ନେଇ 5 ମିନିଟ୍ ଭିତରେ ଘର ଛାଡ଼ି ଚାଲିଯାଆନ୍ତୁ।
ଚାଲ ଚାଲ, ଘର ଖାଲି କର। କଥା କ'ଣ କି, ମତେ ନା ଘରୁ କଚରା ସଫା କରିବା ପାଇଁ ବହୁତ ସଉକ। ଗୋଟେ ମିନିଟ୍ ବି ଲାଗିବନି ଘରୁ ଧକ୍କା ଦେଇ ବାହାର କରିବା ପାଇଁ।
ଅସରାଏ ବର୍ଷା ହେଇଗଲେ ଝରି ପୋକ ଦେହରେ ପର ଲାଗିବାକୁ ଆରମ୍ଭ କରେ, ଆଉ ସେଇ ପର ଯୋଗୁଁ ଭୂଇଁରୁ ମାତ୍ର 5ରୁ 7 ଫୁଟ ଉପରକୁ ଉଡ଼ି ପାରୁଥିବା ଝରି ପୋକ ସ୍ୱର୍ଗକୁ ଉଡ଼ିବାକୁ ସାହସ କରେ। ତୋର ଏବେ ଏଇ ସେଇ ଅବସ୍ଥା ନିମକି। ଖୁବ୍ ଶୀଘ୍ର ତତେ ମୁଁ ତୋର ଔକାତ ଦେଖେଇବି। ଚାଲ।
ଏଇ ଶୁଣ, ଏଇ ଦିନ ଏଇ ସମୟକୁ ତୁ ଭଲ ଭାବରେ ଘୋଷି ମନେ ରଖିଥା ରୂପସା। ସାରା ଜୀବନ, ସାରା ଜୀବନ ତୁ ଏଇ ଦିନ କଥା ମନେ ପକେଇ ପସ୍ତେଇବୁ ଯେ ତୁ କାହିଁକି ଏମିତି କଲୁ। ବହୁତ ଭୁଲଭାଲ ଲୋକଙ୍କ ସହିତ ତୁ ପଙ୍ଗା ନେଇଛୁ ରୂପସା। ମାମାଙ୍କୁ ତ ତୁ ବହୁତ ଭଲ ଭାବରେ ଜାଣିଛୁ, ସେ କୌଣସି ଜିନିଷ ବି ଭୁଲନ୍ତିନି। ଆଉ ମୁଁ କୋଉଠୁ ଆସିଛି ତୁ ସେଇଟା ବହୁତ ଭଲ ଭାବରେ ଜାଣିଛୁ। ତୋ ଭାଷାରେ ଲୋ ଲାଇଫ ମିଡିଲ କ୍ଲାସ୍ ଝିଅ ମୁଁ। ଏବେ ତୁ ବି ଜାଣିବୁ, ଯେତେବେଳେ ଗୋଟେ ମିଡିଲ କ୍ଲାସ୍ ଝିଅ ତା ଓକାତକୁ ଆସିଯାଏ ସେତେବେଳେ ସିଏ କ'ଣ କରିପାରେ। ହଁ ଶୁଣ, ଏଥର କିନ୍ତୁ ମାମା ଆଉ ମୁଁ ଆମେ ଦି ଜଣ ଯାକ ଗୋଟେ ଫୋର୍ସ। କାରଣ ମାମା ଆଉ ମୁଁ ଆମ ଦି ଜଣଙ୍କର ସ୍ୱାମୀଙ୍କର ଆକ୍ସିଡେଣ୍ଟର ସୁଯୋଗ ନେଇ ତୁ ଆମ ସିନ୍ଦୁର ସହିତ ଖେଳିଛୁ ନା, ତ ମନେ ରଖ ଏଇ 15 ଦିନ 1 2 କରି ଏଇ 15 ଦିନକୁ ଗଣିବା ଆରମ୍ଭ କର ରୂପସା। କାରଣ ଏଇ 15 ଦିନ ଭିତରେ ତୋର ଗର୍ବ ଅହଙ୍କାର ସବୁ ଚୁରମାର କରି ଭାଙ୍ଗିଦେବି। ମନେ ରଖ, ଇଏ ହେଉଛି ଗୋଟେ ମିଡିଲ କ୍ଲାସ୍ ଲୋ ଲାଇଫ ଝିଅର ଚ୍ୟାଲେଞ୍ଜ।
ଆରେ ଆରେ, ଆଉ ତମେ ମାନେ ଏଠି ଛିଡ଼ା ହେଲ କାହିଁକି? ଚାଲ ଚାଲ, ଜଲ୍ଦି ଏଠୁ ବାହାର, ତା ନହେଲେ ଝାଡୁ ସେଇଠି ପଡ଼ିଛି, ଝାଡୁ ଆଣିକି ଏମିତି ପହଁରେଇ ଦେଇକି କଚରା ସଫା କରିଦେବି। ହଁ।
ଆଚ୍ଛା ସାର୍, ଆମେ ଏବେ ଆସୁଛୁ।
ସାର୍, ସିଏମ୍ ସାର୍ କହିଛନ୍ତି ଯେହେତୁ ଆପଣଙ୍କ ଏଗେନଷ୍ଟରେ ଲାଗିଥିବା କେସ୍ ସବୁ ସଲିଡ୍ ଅଛି, ତେଣୁ ସେ ଆପଣଙ୍କ ପାଇଁ ଏତିକି କେବଳ କରିପାରିବେ, କାରଣ ରାଜନୀତି ଦୃଷ୍ଟିରୁ ତାଙ୍କ ହାତ ବନ୍ଦ।
ଆମେ ଆଶା କରୁଛୁ ଆପଣ ନିଜକୁ ପ୍ରୁଭ୍ କରିବା ପାଇଁ 15 ଦିନ ସମୟ ଯଥେଷ୍ଟ।
ସିଏମ୍ ସାର୍ଙ୍କୁ ମୋର କୃତଜ୍ଞତା ଜଣାଇଦେବେ and thanks to you.
You are welcome sir.
ଯାହା ହଉ, କୁଳଦେବତାଙ୍କ ଆଶୀର୍ବାଦରୁ ଆମକୁ ଆମ ଘର ମିଳିଗଲା।
ହଁ, କିନ୍ତୁ 15 ଦିନ ପାଇଁ। ସେତିକିରେ ଏମାନେ ତ ଏମିତି ଖୁସିରେ ଡେଉଁଛନ୍ତି ଯେମିତି 15 ଜନ୍ମ ପାଇଁ ଏ ଘର ନିଜ ନାଁରେ କରିନେଲେ।
ମାୟା, ଏବେ କୁଳଦେବତାଙ୍କ ମୂର୍ତ୍ତିକୁ ତାଙ୍କ ଜାଗାରେ ସ୍ଥାପନ କରିବାକୁ ଅନୁମତି ତ ଦେ।
କୁଳ ଦେବତାଙ୍କ ମୂର୍ତ୍ତିଙ୍କୁ ପୂଜା କରିବା ପାଇଁ ମୁଁ କାହାରିକୁ ଅଟକେଇବିନି, କିନ୍ତୁ ଦୟା କରିକି ମୋତେ ସେସବୁରେ ସାମିଲ କରନ୍ତୁନି।
ଆମେ ସିଏମ୍ ଅଫିସରୁ ଆସିଛୁ। Please cooperate Miss Rupsa. ଆପଣ ମହାପାତ୍ର ଫ୍ୟାମିଲିକୁ 15 ଦିନ ପର୍ଯ୍ୟନ୍ତ ଏ ଘରୁ ବାହାର କରିଦେଇପାରିବେନି।
1 2 କରି ଏଇ 15 ଦିନକୁ ଗଣିବା ଆରମ୍ଭ କର ରୂପସା, କାରଣ ଏଇ 15 ଦିନ ଭିତରେ ତୋର ଗର୍ବ ଅହଙ୍କାର ସବୁ ଚୁରମାର କରି ଭାଙ୍ଗିଦେବି। ଇଏ ହେଉଛି ଗୋଟେ ମିଡିଲ କ୍ଲାସ୍ ଲୋ ଲାଇଫ୍ ଝିଅର ଚ୍ୟାଲେଞ୍ଜ।
ଚାଲ ଚାଲ, ଜଲ୍ଦି ଏଠୁ ବାହାର, ତା ନହେଲେ ଝାଡୁ ସେଇଠି ପଡ଼ିଛି, ଝାଡୁ ଆଣିକି ଏମିତି ପହଁରେଇ ଦେଇକି କଚରା ସଫା କରିଦେବି। ହଁ।
ଏଇ ଲୋକ ଗୁଡ଼ା ଏବେ ବି ସେ ମହାପାତ୍ର ଫ୍ୟାମିଲିକୁ ହେଲ୍ପ କରୁଛନ୍ତି। What the hell are you doing? ମୋ ପାଖରୁ ଏତେ ଗୁଡ଼େ ଟଙ୍କା ନେଲା ପରେ ବି ଗୋଟେ ବି କାମ ତମମାନେ ଢଙ୍ଗରେ କରିପାରୁନ। ମୁଁ ପଚାରୁଛି, ଇଭାକୁଏସନ ଅର୍ଡର ପରେ ବି ସେ ଲୋକ ଗୁଡ଼ାକ ସେ ଘରେ ଆହୁରି 15 ଦିନ ରହିବାକୁ ପରମିଶନ ପାଇଲେ କେମିତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।